ଜଳୁଛି ରାଜଧାନୀ। ଦିନ 2:30 ସୁଦ୍ଧା ସବୁଠୁ ତତଲା ସହର ଭୁବନେଶ୍ୱର। 43.2 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଡିଗ୍ରୀ ଉପରେ 5 ସହର। ଉପକୂଳ ଓଡ଼ିଶାରେ ବି ପ୍ରବଳ ଖରା। ତାତିରେ ପୋଡ଼ି ଯାଉଛି ମୁହଁ, ଘରୁ ବାହାରିବାକୁ ଭୟ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର ପ୍ରଚାର। ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରଙ୍କ ଆଶୀର୍ବାଦ ପରେ କଲେ ପ୍ରଚାର। ମିଶ୍ରଣ ପର୍ବରେ କଂଗ୍ରେସ ନେତା ଉମାଶଙ୍କର ସାହୁଙ୍କ ସହ ବହୁ କର୍ମୀ ବିଜେଡିରେ ସାମିଲ। ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିରୋଧ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି। ଭୁବନେଶ୍ୱରରେ ନେତାଙ୍କ ଶକ୍ତି ପ୍ରଦର୍ଶନ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜଗତସିଂହପୁରର ଅମରେନ୍ଦ୍ର ଦାସ। ପଦ୍ମ ଧରିଲେ ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ସେପଟେ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କଲେ ଖୋର୍ଦ୍ଧା ଟିକେଟ ଆଶାୟୀ ବାସନ୍ତୀ ମହାପାତ୍ର। ନିର୍ବାଚନକୁ ନେଇ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଫୋକସରେ ମହିଳା, ଯୁବ, ଚାଷୀ, ବେକାରୀ ଓ ଶ୍ରମିକ। ଦେଶରେ ବେରୋଜଗାରୀ ବଡ଼ ସମସ୍ୟା କହିଲା କଂଗ୍ରେସ। ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ। ଫୋନ କରି ଲୋକଙ୍କ ସହ ହେଲେ କଥାବାର୍ତ୍ତା। ମନ୍ଦିର ଓ ସ୍କୁଲର ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। ଅଭିଯୁକ୍ତକୁ ଧରାଇଦେଲା ଟାଟୁ। ଭୁବନେଶ୍ୱର ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କଠାରୁ 9,69,000 ଟଙ୍କା ଜବତ।